ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ମୁଁ ପୁରା ମାନେ କ'ଣ କହିବି, ମୁଁ ପୁରା ଏକଦମ ମାନେ ବାହାରି ଆସିଛି ମାର୍କେଟ ଯିବା ପାଇଁ। ବାହାରେ ଛିଡ଼ା ହେଇଛି ଗେଟ୍ ପାଖରେ। ଆଉ ମା ମୋର ହେଉଛୁ ମାନେ ଆସିନାହାନ୍ତି, ଆସୁଛନ୍ତି। ତାପରେ ଏବେ ଟିକେ ମାର୍କେଟ ଯିବା, ଟିକେ କିଣାକିଣି କରିବା। କ'ଣ କିଣାକିଣି କରୁଛି ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିବି, ଏବେ ମୁଁ ରହୁଛି। କ'ଣ କିଣାକିଣି କରୁଛି ସେସବୁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ହିଁ ମୁଁ ଗାଁରୁ ଆସିଲି ଆଉ ଏବେ ହେଲାଣି ଇଭିନିଂ ହେଇଗଲାଣି। ଏବେ ଟିକେ ମାର୍କେଟ ଯିବା, କିଣାକିଣି କରିବା। କ'ଣ ପାଇଁ କିଣାକିଣି ହେଉଛି, ମାନେ କ'ଣ ପାଇଁ ସବୁ କିଣାକିଣି ଚାଲିଛି, ସେସବୁ ଆପଣମାନେ ଆଗକୁ ଦେଖିଲେ, ମାନେ ଆଗକୁ ଆଗକୁ ଭିଡ଼ିଓରେ ରହିଲେ ସବୁ ଜାଣିପାରିବେ। ମୁଁ ଆସ୍ତେ ଆସ୍ତେ ସବୁ କିଛି ସେୟାର କରିବି। ତ ଏବେ ପାଇଁ ମୁଁ ରହୁଛି, ମାର୍କେଟରେ ଦେଖାହେବ।
ତ ଏବେ ମା ଆଉ ମୁଁ ମାର୍କେଟରେ ପହଞ୍ଚି ସାରିଛୁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ମାନେ ସରି, ଆପଣମାନେ କହୁଛି, ମାନେ ଆମେମାନେ ମା ଆଉ ମୁଁ ପ୍ରଥମେ ଆସିଛୁ ଆମେ କପଡ଼ା ଦୋକାନକୁ କପଡ଼ା ଦେଖିବା ପାଇଁ। ମାନେ ହେଉଛୁ ମାନେ କ'ଣ, ଯେଉଁଠିକି ଶାଢ଼ୀ, ଗେଞ୍ଜି, ଲୁଙ୍ଗି, ଧୋତି ସବୁ ଯାହା ବି ମିଳେ, ସେଇ ଦୋକାନକୁ ଆସିଛୁ। ଆଉ ଏଇଠି ଦେଖିପାରୁଥିବେ ମା ବସିକି ସବୁ ମାନେ ଦେଖୁଛନ୍ତି, ଲୁଗାପଟା ଦେଖୁଛନ୍ତି। ଆଉ ମୁଁ ହେଉଛୁ ମାନେ ଯେହେତୁ ଆପଣମାନଙ୍କୁ କହିଥିଲି ଟିକେ ଟିକେ ସେୟାର କରିବି ଆପଣମାନଙ୍କୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଟିକେ ମାନେ ମୋ ଭିଡ଼ିଓ ମାଧ୍ୟମରେ ସେୟାର କରିଦେଉଛି। ଆଉ ଦେଖିପାରୁଥିବେ ଆପଣମାନେ, ଆପଣଙ୍କୁ ଦେଖେଇଲି କେତେ ଲମ୍ବା ଚିଠା। ଆଉ ଦେଖନ୍ତୁ, ଏଇଠି ଆମର ସବୁ କପଡ଼ା ମାନେ ଲୁଗାପଟା ସବୁ କିଣାକିଣି ଚାଲିଛି।
ଆଉ
ଲୁଗାପଟା କିଣି ସାରିଲୁ। କିଣାକିଣି ମାନେ ଅଳ୍ପ ଅଳ୍ପ କିଣିଛୁ, ଆହୁରି କିଣିବା ବାକି ଅଛି, ବଟ୍ ସେଇଟା ଆଉ ଦିନେ କିଣିବୁ। ତ ତାପରେ ଆମେ ଚାଲି ଆସିଲୁ ଏଇଠି ମା ଆଉ ମୁଁ ବଣିଆ ଦୋକାନ, ବଣିଆ ମାନେ ବଣିଆ ସଜ ସବୁ ନେବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ମାଟିର ଜିନିଷ ସବୁ ନିଆ ହେଇଛି। ଆଜି ହେଉଛି ମଣ୍ଡେ ଆଉ ଏବେ ମର୍ଣ୍ଣିଂ ଟାଇମ୍। ଏବେ ମା ମୁଁ ପୁଣି ଗାଁକୁ ଯାଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଲା ମଣ୍ଡେ। ଆଉ ମୁଁ ମାନେ କ'ଣ ଶନିବାର ଦିନ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଯେମିତିକି ସନ୍ଧ୍ୟାବେଳେ ଅନ୍ଧାରରେ ହେଉଛି ମୁଁ ମୋର ମାନେ ଭିଡ଼ିଓ ପାଇଁ ଟିକେ ଇଣ୍ଟ୍ରୋ ନେଉଥିଲି ଆଉ କହୁଥିଲି କି ମୁଁ ମାର୍କେଟ ଯିବି ଆଉ କ'ଣ ମାନେ କିଛି କିଣାକିଣି କରିବାର ଅଛି, କ'ଣ କିଣୁଛି କ'ଣ ନାହିଁ ସେସବୁ ଆପଣମାନଙ୍କୁ ଦେଖେଇବି। ବଟ୍ ମାନେ କ'ଣ କହିବି, ମାନେ ହେଉଛୁ ମାନେ ଭିଡ଼ିଓ ମାନେ କିଣାକିଣି କରୁ କରୁ ଭିଡ଼ିଓ କରିବା ପାଇଁ ଜମା ବି ମାନେ ପସିବୁଲ୍, ମାନେ ଜମା ବି ପସିବୁଲ୍ ହେଲାନି ମୋ ଦେଇକି। ଆଉ ସେଥିପାଇଁ ମୁଁ ମାନେ କ'ଣ କହିବି, ବହୁତ ଦୁଃଖୀ। ଆଉ ଯେହେତୁ ମୁଁ ସେସବୁ ଆପଣମାନଙ୍କୁ ସେୟାର କରିପାରିଲିନି। ଆଉ ତାପରେ ସଣ୍ଡେ ଦିନ ବି ହେଉଛି କିଣାକିଣି କରିବା ପାଇଁ ଯାଇଥିଲୁ ମାଆଙ୍କ ସହ, ମାଆଙ୍କ ମୋର। ଆଉ ମାନେ ବହୁତ କାମ ପ୍ରେସର ଥିଲା, ସେଇଥିପାଇଁ ମାନେ କ'ଣ କହିବି, ଆଉ ମୁଁ ଏଇଥିପାଇଁ ମାନେ କିଛି ଜିନିଷ କିଣାକିଣି କରିବା ଟାଇମ୍ରେ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକି ନା ପୁରା ମାନେ କ'ଣ କହିବି, ମା ମୁଁ ସ୍କୁଟିରେ ଯାଇଥିଲୁ। ଆଉ ତାପରେ ପୁରା ଜିନିଷ ପୁରା ଏକଦମ ମାନେ ଭରପୁର ଥିଲା। ମାନେ କ'ଣ କହିବି, ମାନେ ମୋ କୋଳରେ ଦି ହାତରେ ମୁଁ ବସିଛି, ମାନେ କ'ଣ ପୁରା ଯେମିତି ଯେଉଁ ଗୋଟେ ଗାଡ଼ିରେ ଜିନିଷ ସବୁ ଲୋଡ଼ ମାନେ ପୁରା ଲୋଡ଼ କରାଯାଏ, ମୁଁ ସେମିତି ପୁରା ଲୋଡ଼ କରିଥିଲି। ତ ଜିନିଷ ଧରିବି ନା ଭିଡ଼ିଓ କରିବି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ବଟ୍ ଆହୁରି ବହୁତ ସାରା ଜିନିଷ କିଣାକିଣି କରିବା ପାଇଁ ବାକି ରହିଯାଇଛି ନା ହଉଛୁ, ତ ମୁଁ ସେସବୁ ଦେଖେଇବି। ଆହୁରି କ'ଣ ମାନେ ଯେତିକି ମାନେ ହଉଛୁ କିଣାକିଣି କରାହେଇଛି, ମୁଁ ମାନେ ପୁରା ଫୁଲ୍ ଦେଖଉନାହିଁ, ମାନେ କ'ଣ ମାନେ ଗୋଟେ ଗୋଟେ କରିକି ଦେଖଉନାହିଁ, ଖାଲି ଦେଖେଇ ଦଉଛି ଯେ ମାନେ କେତେ କ'ଣ ମାନେ କିଣାକିଣି ହେଇଛି। ଆଉ ତାପରେ ଯଦି ମୋ ଦେଇକି ମାନେ ପସିବୁଲ୍ ହେଲା, ଦେନ୍ ମୁଁ କ'ଣ କିଣାକିଣି ହେଇଛି, ମାନେ କେତିକି କ'ଣ କିଣାକିଣି କରିଛୁ, ଆହୁରି ତ ଆଗକୁ ବହୁତ ବାକି ଅଛି, ବଟ୍ କେତିକି କ'ଣ କିଣାକିଣି କରୁଛୁ, ମୁଁ ସେସବୁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇଦେବି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ, ଆଉ ଗୋଟେ କଥା, ମୁଁ ଏବେ ହେଉଛି ଗାଁରେ ଅଛି, ବାଲେଶ୍ୱର ଯାଇଥିଲି। ତ ବାଲେଶ୍ୱରରୁ ଏବେ କିଛି ସମୟ ପୂର୍ବରୁ ଆସିଲୁ ଆଉ ମା ତାଙ୍କର ସ୍କୁଲ ପଳେଇଲେଣି, ମୁଁ ବର୍ତ୍ତମାନ ଏକା ଘରେ। ଆଉ ହେଉଛୁ ମାନେ କ'ଣ କହିବି, ଏବେ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆମେ ମାନେ କେତେ କ'ଣ କରୁଥିଲୁ। ଆଉ ମାନେ କ'ଣ କହିବି, ମାନେ ସ୍କୁଟିରେ ଧର ମାନେ ମା ମୁଁ ଯାଇଥିଲୁ, ତ ମା ଗାଡ଼ି ଚଲେଇଲେ କି ମୁଁ ଗାଡ଼ି ଚଲେଇଲି, ମା ଜିନିଷ ଧରିକି ବସିଲେ। ନହେଲେ ବେଶୀ ଜିନିଷ ଯେତେବେଳେ ହେଇଯାଏ, ମା ତ ଧରିକି ବସିପାରିବେନି ଭଲସେ, ତ ସେଥିପାଇଁ ମା ଗାଡ଼ି ଚଲେଇଲେ, ମୁଁ ପୁରା ଏକଦମ ଜିନିଷ ଗୁଡ଼ାକୁ ଭଲସେ ଧରିକି ଆଣିଲି। ଆଉ ତ ତାପରେ ହେଉଛୁ କାଲି ମାନେ କ'ଣ ଆମେ ଯେଉଁ ଆଜି ଆସିଲୁ, ଏତେ ଗୁଡ଼ା ଜିନିଷ ତ ମାନେ ହାତରେ ଧରିକି ଆଣି ହେବନି ସ୍କୁଟିରେ। ତ କାଲି ମା ଆସିଥିଲେ, ସେ ଗୋଟେ ମାନେ ଗାଡ଼ି ଆସୁଥିଲା, ମାନେ ବାଲେଶ୍ୱର ଯାଇଥିଲା, ଆମ ଚିହ୍ନା ପରିଚୟ ଗାଡ଼ି, ରିଲେଟିଭ୍ ତାଙ୍କର ଗାଡ଼ି ହେବ। ତ ତାଙ୍କ ଗାଡ଼ିରେ ଆମେ ଜିନିଷ କିଛି ମାନେ କ'ଣ କହିବୁ ମାନେ ପଠେଇ ଦେଇଥିଲୁ, ଯେତିକି ଯାହା କିଣାକିଣି ହେଇଥିଲା ସେତିକି ପଠେଇ ଦେଇଥିଲୁ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆମେ ମାନେ କେତେ ସାରା ଜିନିଷ କିଣିଛୁ।
ତ ଏଇ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ମୁଁ କେତେ କ'ଣ ଜିନିଷ କିଣିଛି। ଆଉ ମୁଁ ଏଇ ଫୁଲ କୁଣ୍ଡ କିଣିଛି। ଫୁଲ କୁଣ୍ଡ କେତେଟା କିଣିଛି, ଗଛ ଲଗେଇବି ବୋଲି ପ୍ଲାଷ୍ଟିକରେ। ଭଲ ଲାଗିଲା, ସେଥିପାଇଁ ଇଏ ହେଉଛି କିଣିଦେଲି। ତାପରେ ଏଟା ହେଉଛି ଗଛରେ ମାନେ କ'ଣ ପୋକ ଲାଗିଯାଉଛନ୍ତି, ଏଇ ଯେଉଁ ପାଣି ଫାଣି ସ୍ପ୍ରେ କରିବା ପାଇଁ ଏଟା ଗୋଟେ। ତାପରେ ଏଠି ଦେଖନ୍ତୁ, ଏଠି କିଛି ଜିନିଷ ଅଛି, ଦେଖିପାରୁଥିବେ। ଏଠି କିଛି ଜିନିଷ ଅଛି। ତାପରେ ଏଠି ବି କିଛି ଜିନିଷ ଅଛି। ତାପରେ ଫୁଲ ଗଛ କିଛି କିଣିକି ନେଇକି ଆସି। ଏସବୁ ଜିନିଷ ହେଉଛି ମାନେ ଆଜି ସକାଳୁ ବୋହିକି ନେଇକି ଆସିଲି କିଛି ଫୁଲ ଗଛ। ଫୁଲ ଗଛ ଦେଖିଲା ବେଳକୁ ଲୋଭ ଲାଗିଲା, ସେଇଥିପାଇଁ ମାନେ ଆଉ କଣ୍ଟ୍ରୋଲ କରିପାରିଲିନି, ନେଇକି ଆସିଲି। ଦେଖନ୍ତୁ, ଏଠି ପୁଣି କିଛି ଜିନିଷ ଅଛି। ଦେଖନ୍ତୁ, ଏଠି କିଛି ଜିନିଷ ଅଛି। ତାପରେ ଏଠି ବି କିଛି ଜିନିଷ ଅଛି। ତାପରେ ଏଠି ବି ପୁଣି ମାନେ ହେଉଛି କିଛି ଜିନିଷ ଅଛି। ଦେଖନ୍ତୁ, ତା ଭିତରେ ଆହୁରି ବହୁତ ଗୁଡ଼ା ଜିନିଷ ଅଛି। ଦେଖିଲେ ତ କେତେ ସାରା ଜିନିଷ ଆମେ କିଣାକିଣି କରୁଛୁ, ଆହୁରି ବହୁତ ଜିନିଷ ବାକି ଅଛି। ଆଉ ଆପଣମାନେ ମାନେ କ'ଣ କହିବି, ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ମାନେ ହେଉଛି ଲୁଗା ସବୁ ମାନେ କ'ଣ କୁହନ୍ତି ବଣିଆ ସଜ ଆଉ ଏମିତି କଳସ ସବୁ ମାନେ କିଣା ହେଇଛି। ସେସବୁ ମୁଁ ଏବେ ଆପଣମାନଙ୍କୁ ସେୟାର କରିବିନି। ଆଗକୁ ଆଗକୁ ମାନେ ଯଦି ମୁଁ ଭିଡ଼ିଓ ବନାଏ, ଦେନ୍ ଆପଣମାନଙ୍କୁ ସେୟାର କରିବି। ଆଉ ମାନେ କ'ଣ କହିବି, ବେଶୀ ବଡ଼ ବଡ଼ ଭିଡ଼ିଓ ନ ବନେଇଲେ ବି ସର୍ଟ ସର୍ଟ ଭିଡ଼ିଓ ବନେଇକି ମାନେ ଆପଣମାନଙ୍କୁ ସେୟାର କରିବା ପାଇଁ ଟ୍ରାଏ କରିବି। ନିହାତି ସେୟାର କରିବି ଟିକେ ଟିକେ। ଆଉ ହେଉଛି ମାନେ ଆଗକୁ କିଛି ମାନେ କ'ଣ କହିବି, ଆମମାନଙ୍କ ପାଇଁ ଗୋଟେ ବହୁତ ମାନେ କ'ଣ କହିବି, ମାନେ ଖୁସିର ଦିନ ଆସିବା, ମାନେ ଖୁସିର ଦିନ ଆସୁଛି। ଆଉ କ'ଣ କହିବି, ବେଶୀ କିଛି କହିବିନି। ଆଉ ତ ଆପଣମାନେ ଦେଖିଲେ, ଏଇ ଭିଡ଼ିଓଟାକୁ ମୁଁ ଆଉ ବେଶୀ ଲମ୍ବା କରୁନାହିଁ। ମୁଁ ଏମିତି ଛୋଟ ଛୋଟ ପାର୍ଟ କରିକି, ମାନେ ଛୋଟ ଛୋଟ ପାର୍ଟ କରିକି ଆପଣମାନଙ୍କୁ ସେୟାର କରିବି, କାହିଁକିନା ମାନେ ବେଶୀ ଭିଡ଼ିଓ ଲମ୍ବା କଲେ ମୋ ମୋବାଇଲରେ ବି ଷ୍ଟୋରେଜ୍ ନାହିଁ, ମୋତେ ବି ପ୍ରୋବ୍ଲେମ୍ ହେବ। ଆଉ ଗାଁରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ମୁଁ ଭିଡ଼ିଓ ଭଲସେ ଅପଲୋଡ଼ କରିପାରିବିନି। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ସୁଟ୍ କରିବି ଆଉ ଆପଣମାନଙ୍କୁ ସେୟାର କରିବି। ତ ଆଉ କ'ଣ କହିବି, ଏବେ ପାଇଁ ମୁଁ ରହୁଛି, ଟାଟା। ପ୍ଲିଜ୍ ମୋତେ ମୋ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଲାଇକ୍, ମାନେ ମୋ ଭିଡ଼ିଓ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏବେ ପାଇଁ ରହୁଛି, ଟାଟା, ବାଇ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।